Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ହେଉଛି ଶନିବାର। ହଁ, ଶନିବାର। ମୁଁ ନା ଆଜି ମୁଣ୍ଡ ଧୋଇଥିଲି, ତେଲ ଲଗେଇଥିଲି ପୁରା ସପ୍ତାହଟା ଜାନା ତ ମୁଣ୍ଡ ଧୋଇଥିଲି। ତ ମୁଁ ମୁଣ୍ଡ ଧୋଇ ସାରିଲା ପରେ ସବୁବେଳେ ଟିକେ ଲିଭନ୍ ଲଗାଉଛି। ମୋତେ ଲିଭନ୍ ଲଗେଇଲେ ବହୁତ ଭଲ ଲାଗୁଛି। ମୁଁ ଲଗେଇ ସାରିଲା ପରେ ମୋର ମାନେ ବାଳ ଟିକେ ନା ସଫ୍ଟ ଲାଗୁଛି, ଆଉ ସଫ୍ଟ ଫିଲ୍ ହେଲେ ଭଲ ଲାଗୁଛି ନା। ତ ମୁଁ ସବୁବେଳେ ମୁଣ୍ଡ ଧୋଇଲା ପରେ ନା ଟିକେ ଲିଭନ୍ ୟୁଜ୍ କରୁଛି। ତ ଟିକେ ଲିଭନ୍ ଲଗେଇ। ଆଉ ସକାଳୁ ଜଳଖିଆ ଚୁଡ଼ା ଭଜା ହେଇଥିଲା, ତ ସମସ୍ତେ ଜଳଖିଆ ଖାଇସାରିଲୁଣୁ। ଆଉ ମୁଁ ଭାବିଲି ଏବେ ମୁଁ ନା ମୋର ମୁଣ୍ଡରେ ନା ମୁଁ ଟାୱାଲ ପିନ୍ଧିକି ଥିଲି, ତ ଭାବିଲି ମୁଣ୍ଡରେ ପୋଛି ଦେଉଛି ଟିକେ ଆଉ ଟିକେ ଲିଭନ୍ ଲଗେଇ ଦେଉଛି। ସବୁବେଳେ ଜାନ୍ ମୋତେ ଲିଭନ୍ ଲଗେଇ ଦିଅନ୍ତି ଫ୍ରେଣ୍ଡସ୍। ଆଜି ଜାନ୍ ନାହାନ୍ତି, ଯାଇଛନ୍ତି ତଳକୁ ସବଜି ଆଣିବାକୁ। ସାଟରଡେ ଛୁଟି ଥିଲେ ସପ୍ତାହକୁ ଥରଟି ତ ତଳକୁ ଯାଉଛନ୍ତି ଦି ଭାଇ, ତ ତଳକୁ ଯାଇଛନ୍ତି। ଆଉ ଫ୍ରେଣ୍ଡସ୍, କାଲିକି ମାନେ ମମିଙ୍କ ଶାଶୁମାଙ୍କ କାଲିକି ଶ୍ରାଦ୍ଧ, ତ ଶ୍ରାଦ୍ଧ ପାଇଁ ସବୁ ପ୍ରିପେୟାର ଚାଲିଛି କାଲିକି। ତ ମମି ସବୁ ଧୁଆ ସଦରା, ମାନେ ଘର ସବୁ ସକାଳୁ ପହରୁ ସବୁ ଚାଲିଥିଲା କାମ, ଏରା ସବୁ ଧୁଆ ସଦରା ହେଇଗଲାଣି। ଆଉ ଏବେ ଜଷ୍ଟ ଟିକେ ହେଲା ଆମେ ବ୍ରେକଫାଷ୍ଟ ହେରା ସବୁ କଲୁ, ସମସ୍ତେ ସରିଲା। ଆଉ ତାଙ୍କେ ଦି ଭାଇ ଜଳଖିଆ କରିକିରି ବାହାରି ଯାଇଛନ୍ତି ପନିପରିବା ଆଣିବା ପାଇଁ। ଆଉ କାଲି ଯାଇଥିଲେ ସବୁ ଡିମାର୍ଟରୁ ସାମାନ ହେରା ଆଣିବା ପାଇଁ। ଡିମାର୍ଟରୁ ସବୁ ସାମାନ ଆଣିଲେ ଫ୍ରେଣ୍ଡସ୍। କ'ଣ କରିବ, କିଛି ଘରେ ନଥିଲା ନା, ତ ବିମାରୀ ହେଲେ ଏଠିର ପରିସ୍ଥିତି ବି ଖରାପ, କିନ୍ତୁ କ'ଣ କରିବ, ଘରେ କିଛି ନଥିଲେ ବି ତ ଚଳି ହେଉନି ନା। ବହୁତ ବଡ଼ ପରିବାର, ତ ସବୁ ଜିନିଷ ଖାଇବାକୁ କରିବାକୁ କୋଉଟା ବି ନଥାଉଛି। ତ କାଲି ଡିମାର୍ଟକୁ ଯାଇଥିଲେ ଦି ଭାଇ, ଦିନ ଯାହା ଡିମାର୍ଟରେ। କାଲି ଆସିଲା ବେଳକୁ ବି 2ଟା ଅଧେ 3ଟା ହେବାକୁ ଆସିଲାଣି। ଆଉ ଆଜି ଯାଇଛନ୍ତି ପନିପରିବା ଆଣିବାକୁ, କାଲିକି ମାର ଶ୍ରାଦ୍ଧ। ଆଉ ମୁଁ ଆଜି ମୁଣ୍ଡ ଟିକେ ଧୋଇଥିଲି, ତ କବାଟ ବନ୍ଦ କରିକି ମୁଁ ମୁଣ୍ଡ ପୋଛୁଛି। ମମି ନା ଟିକେ ବାଳ ପଡ଼ିଗଲେ ଗାଳି କରୁଛନ୍ତି, ତ ମୁଁ ଟିକେ ଲିଭନ୍ ଲଗେଇ ପକେଇଲି। ଫ୍ରେଣ୍ଡସ୍, ଲିଭନ୍ ଲଗେଇ ସାରିଲା ପରେ ନା ବାଳ ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ କେବେ ଯଦି ଧୋଇବା ପରେ ଯଦି ଆପଣ ଲିଭନ୍ ୟୁଜ୍ କରିବେ ନା, ବାଳ ବହୁତ ସଫ୍ଟ ଲାଗୁଛି ଆଉ ଭଲ ବି ଲାଗୁଛି ଆକ୍ଚୁଆଲି। ତ ମୁଁ ଟିକେ ସବୁବେଳେ ଲଗେଇ ଥାଉଛି ଆଉ ଇଏ ଶୁଖିବାକୁ ଦେଉଛି ହେୟାର। ଆଉ ଫ୍ରେଣ୍ଡସ୍, ଆଉ ଘରେ ତ କିଏ ନାହାନ୍ତି, ଡାଡି ଆଗା ଅଛନ୍ତି, ମମି ଅଛନ୍ତି, ପ୍ରିୟଙ୍କା କାମ କରୁଛନ୍ତି ଅଫିସର। ଆଉ ଡାଡି ଯେ ନ୍ୟୁଜ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଆଉ ମମି କ'ଣ କରୁଛ? ମମି କୋଡ଼ା କୋଡ଼ା ଧୁଆ ଧୁଇ ଇଣ୍ଡିଆ ଚାଲିଥାଉଛି ତାଙ୍କର। ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଛି, ଆପଣମାନଙ୍କୁ ସବୁ ଜିନିଷ ସେୟାର କରିଛି ଲାଇଫ୍ର। ତ ମମି କ'ଣ କରୁଛି? ମମି ସାଇ ଯାଇଛନ୍ତି ବାଥରୁମ୍। ଫ୍ରେଣ୍ଡସ୍, ଫ୍ରିଜ୍ ଏରା ପୁରା ସାଫ୍ କରାଯାଇଛି, ଆଜି ପନିପରିବା କିଛି ନାହିଁ। ଆଉ ଇଏ ଦେଖିବେ ପୁରା। ଆଉ ଏବେ ସବୁ ସାମାନ ଆଣିଲେ ରଖାହବ। ଆଉ ସକାଳୁ ସବୁ ଜଳଖିଆ ଖାଇକି ବାସନ ହେରା ପଡ଼ିଛି। ଆଉ ମୁଁ ଏଠି ନା ଫ୍ରେଣ୍ଡସ୍ ଟିକେ ଆଜି ଫ୍ରିଜରେ ଜାଗା କିଛି ନଥିଲା, ଟିକେ ଖାଲି ଏଟା କ'ଣ ଯେ ଲାଉ ଗଳିକି ପଡ଼ିଥିଲା, ଆଉ ଏଟା ପଡ଼ିଛି ଫ୍ରେଣ୍ଡସ୍। କ'ଣ କହୁଛେ ଯେ କୁଜି ସାରୁ କହୁଛନ୍ତି ନା, ୟା କୁଜି ସାରୁ। ତ ଫ୍ରେଣ୍ଡସ୍, ଏ ସାରୁ ଥିଲା ଟିକେ କୁଜି ସାରୁ, ତ ମମି କହୁଛନ୍ତି କୁଜି ସାରୁ ଭାଜିଦିଅ ବୋଧେ। ଆଉ ଦି ଭାଇ ଯାକ ପନିପରିବା ଧରି ପଳେଇ ଆସିଲେଣି। ହଁ।
सुनो, have you seen my phone?
अपना फोन छोड़ो, ये देखो टाटा स्काई वेव्स प्लस। इसमें टीवी चैनल्स भी हैं और entertainment. One Play style
ପାଖରେ ପଳେଇବେ।
ଦେଖିଏ ଜାନ୍ ଆସିଲେ।
One Play New Philips One Play. There's always a way to make innovation and
ଆଣି ରଖିଯାଅ।
ସକାଳୁ ଯାଇଥିଲୁ ଯେ।
ଆଉ
ସେ କାଚଟା
देखिए अब सिर्फ Amazon Prime Video पर रोटी रोटी नहीं।
ଫ୍ରେଣ୍ଡସ୍, ସେ ଦେଖିବେ ସବୁ ଭାଜି ଧରି ଆସିଛନ୍ତି। ଆଉ ଏ ଜାଗା ସବୁ ଧୋଇଲେ, ସେଠି ଦି ବ୍ୟାଗ୍ ଅଛି, ଏଇଠି ବ୍ୟାଗ୍ ଅଛି, ଏହା ସବୁ ଧୋଇଲେ ମୁଁ ରଖିବି। ଆଉ ଇଏ ଦେଖି ଜାନ୍ କରିବେ ସେ ଜାନ୍ ସେ ହାଏ, ଜାନ୍ ସେ ହାଏ।
ହାଏ।
ତାଙ୍କେ ନା ପନିପରିବାରେ ପକେଇବାର ଗୋଟେ ଲିକ୍ୱିଡ଼ ଆଣିଛନ୍ତି ଫ୍ରେଣ୍ଡସ୍। ସେ ପନିପରିବା ଧୋଇଲା ବେଳୁ ସେଇଟା ପାଣିରେ ପକେଇକି ପନିପରିବା ଧୋଇବାକୁ, ତ ତାଙ୍କେ ସେଇଟା ଏବେ ଚେକ୍ କରୁଛନ୍ତି। ଏ ଦେଖି, ଏଇଟା ପନିପରିବା ଧୋଇଲା ନା ତାହିଁରୁ ପାଣି ପକାଉଛନ୍ତି ଆଉ ପନିପରିବା ଧୋଇବେ।
ତ ଏସବୁ ଦି ବ୍ୟାଗ୍ ଯାକ ଯାହା ସବୁ ପନିପରିବା ଆଣିଛନ୍ତି, ଏଇଟା ସବୁ ଧୋଇବାକୁ ଅଛି ଫ୍ରେଣ୍ଡସ୍ ଏବେ। ଆଉ ଯାହା ସବୁ ଧୋଇ ଦେଇଦେବେ, ଆଉ ମୁଁ ଏଇଟା ସବୁ ରଖିଦେବି ଏମିତି।
ଅଳ୍ପ ଅଳ୍ପ କରିବ, ଆମେ ଯାହା ଖାଇବା କଥା ଆଉ।
ବୋଉ, ଜୋରାରେ ମାଟି ନାଗି ଥାଉଛି, ସେଗୁଡ଼ା ଆଗେ ଦେ ନା। ସେଥିପାଇଁ ପାଣି ସବୁ ମାଟି ହେଇଯାଉଛି। ହଁ, ସେଟା।
ବୋଉ, କୁଲାଟା ଦେଇ।
ସେଇଟା ବାଥରୁମରେ।
କୁଲା। କୁଲା ଦେଇ କୋତମ୍ବୀର ଆଉ ସେଇଟା ରଖିଦବ।
10 ଟଙ୍କା।
ଫ୍ରେଣ୍ଡସ୍, ଦେଖିଏ କାଙ୍କଡ଼। ଏଠି ନା କାଙ୍କଡ଼ ମିଳୁଛି ବହୁତ, ମାତ୍ର ମେହେଙ୍ଗା ମିଳୁଛି କାଙ୍କଡ଼। ତ ଭଲ ଲାଗୁଛି ନା କାଙ୍କଡ଼ଟା? ଓ କାଙ୍କଡ଼ ମମି ଖୁସି ଅଛି। ମମି ନା ଘର ଆଡ଼ୁ କହିଥିଲେ କାଙ୍କଡ଼ ଆଣିବେ। ଏଇଟା ଆମ ଘର ବର୍ଷ ପରେ ନା ପ୍ରଥମ କାଙ୍କଡ଼ ଏଇଠି ବମ୍ବେରେ। 40 ଟଙ୍କା ପାଉ ଦେଇକି ଆଣିଛନ୍ତି। ଭାଜି ଜାଗା ନାହିଁ, ଫ୍ରିଜ୍ ଫୁଲ୍ ହେଇଗଲାଣି ଅଲରେଡ଼ି, ପୁରା ଫୁଲ୍ ହେଇଗଲାଣି ଭାଜି ରଖିକି। ଆହୁରି ମମି ହେଲା ଆହୁରି ଜରିଟାରେ ଅଛି ଭାଜି, ଆହୁରି ଧୋଉଛନ୍ତି ଜାନୁ। ଆଉ ଏଠି ପମଗ୍ରାନେଟ୍ ଆଣିଛନ୍ତି, ଆଉ କଦଳୀ ଆଣିଛନ୍ତି, ମକା ଆଣିଛନ୍ତି, କଦଳୀ ଆଣିଛନ୍ତି। ଭାଜି ଆଣିବାକୁ ଯିଏ ନା ସେଦିନ ଫ୍ରେଣ୍ଡସ୍, ଆଉ ସେ ଫ୍ରିଜରେ ଜାଗା ବି ହଉନି।
ବୋଇତାଳୁ, ରଙ୍ଗ ବୋଇତାଳୁ ନଥିଲା, ନହେଲେ ଆଉ କେଜିରେ ଆଣିଥାନ୍ତି।
ବୋଉ, ଏଇଟା କାହିଁ ରଖିବେ? ବୋଉ, ଏଇଟା କାହିଁ ରଖି?
ଭାଜି।
ରହିବନି, ନହେଲେ ସେ ଉପରେ ରଖିଦେଇଥା।
ଏବେ ପୁରୀ ସାରୁ ସିଝା ବସେଇଥିଲି, ସିଟି ହେଇଗଲା। ଆଉ ଭାତ ବସେଇଛି, ଆଉ ଗରମ ପାଣି ବସେଇଛି, ଆଉ ଭାଜି ହେରା ପୁରା ଫୁଲ ହେଇଗଲା। ମମି ଏଠି ମଟର ଚଲାଉଛନ୍ତି। ଫ୍ରେଣ୍ଡସ୍, ଦେଖିଏ, ମୁଁ ସିଝେଇଥିଲି ଇଏ ପୁଇ ସାରୁ। ଫ୍ରେଣ୍ଡସ୍, ସିଏ ସିଝେଇ ଯାଇଛି ନା, ସିଝି ଯାଇଛି। ଆଉ ଜାନର ବହୁତ ପସନ୍ଦ ଏ ସାରୁ, ଆମ୍ବୁଲ ବେସର ତାଙ୍କର ଟିକେ ବହୁତ ପସନ୍ଦ। କିନ୍ତୁ ଆଜି ଲେଟ୍ ହେଲାଣି, ତ ମମି କହିଲେ ତାୱା ଭଜା କରିଦେ।
ଚୋପା ଛଡ଼େଇ ଦେଇଛି, ତାକୁ ଏବେ କାଟି ଦଉଛି। ତାକୁ ଏବେ ତାୱା ଭଜା କରିଦେବି। ବେସନ 2ରୁ 3 ଚାମଚ ନେଇଯାଉଛି। ଧନିଆ ପାଉଡର 2 ଚାମଚ ନେଇଯାଉଛି। ହଳଦୀ ଟିକେ, ମରିଚ ଗୁଣ୍ଡ ଚାମଚ ନେଇଯାଉଛି, ଟିକେ ଲୁଣ ନେଇଯାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ତାକୁ ପକେଇ ଦଉଛି ଏଇରେ। ସେଠି ତାୱା ବସେଇ ଦଉଛି ଫ୍ରେଣ୍ଡସ୍, ତେଲ ପକେଇ ସାରୁ ଭାଜି ଦଉଛି। ଫ୍ରେଣ୍ଡସ୍, ଏପଟେ ଭଜା ବସେଇଛି ଆଉ ଡାଲି ବସେଇଛି। ଡାଲି ଫ୍ରେଣ୍ଡସ୍, ଏ ଦେଖିଏ ଭଜା ହେଇଗଲାଣି, ତାକୁ ପ୍ଲେଟକୁ କାଢୁଛି। ଫ୍ରେଣ୍ଡସ୍, ସେପଟେ ଡାଲି ବସେଇ ଦେଇଛି, ଡାଲି ଫୁଟଣ କରୁଛି। ଫ୍ରେଣ୍ଡସ୍, ପୁରା ପସିନା ଆଜି। ପନିପରିବା ଯେବେ ବି ଆଣିଏ ନା, ପନିପରିବା ଯେବେ ବି ଆଣିବେ ନା, ଟିଭିରେ ବହୁତ ଆବାଜ ଆଉଛି, ମମି ଶୁଭା ଯାଉନି ଟିକେ ନା, ତ ତାଙ୍କେ ଆବାଜ ଜାଦା ଦେଇଥାଉଛନ୍ତି। ତ ପନିପରିବା ଆଣିବେ ବୋଲେ ଫ୍ରିଜରେ ସବୁ ରଖା ରଖି ହେଇଯାଉଛି। ଆଉ ଇଏ ଦେଖନ୍ତୁ, ଫ୍ରିଜ୍ ପୁରା ପୁରା ଫୁଲ୍ ପ୍ୟାକ୍ ହେଇଯାଇଛି। ତ ପନିପରିବା ରଖା ରଖି ଅଛି। ଆଉ ଇଏ ଦେଖିଏ ମମି।
ଦେଖାଉଛ କି?
ବୋଉ, ଦହି। ଆମ ବୋଉ ଦହି ବିକୁଛେ ଫ୍ରେଣ୍ଡସ୍। ତ ଆଉ ଇଏ ଭଜା ହେଇଗଲା ଫ୍ରେଣ୍ଡସ୍। ଇଏ ଦେଖିଏ, ଇଏ ମୁଇଁ ମମି ମୋତେ ଆଜି ଗାଳି କଲେ ମୋତେ ନା। ମମି ଆକ୍ଚୁଆଲି ମୋତେ କହିଲେ ଓଲ ସିଝା ବୋଲି କହିଲେ। ମୁଁ ଭାବିଲି ତେଲୁଣି ଭଜା କରିବ, କାହିଁକିନା ଜାଦା ଜିନିଷ ତେଲୁଣି ଭଜା ହେଉଛି। ତ ମମି କହିଲେ ତେଲୁଣି ଭାଜିବ। ଆଉ ଥରେ ଏବେ କହୁଛନ୍ତି ଯେ ଆମ୍ବୁଲ ବେସର କରେ। ତ ମୁଁ ତେଲୁଣି ଭଜା ପାଇଁ ସିଝା ସିଝି ସବୁ କରିସାରିଲିଣି। ଆମ୍ବୁଲ ବେସର ମୁଁ କହିଲି ଥାଉ, ଆମ୍ବୁଲ ବେସର ତାଙ୍କ ବଡ଼ ପୁଅ ବହୁତ ପସନ୍ଦ, ଏ ସାରୁ, କୁଜି ସାରୁ ଆମ୍ବୁଲ ବେସର। ତ ମୁଁ କହିଲି ଆଉ ଥରେ କେବେ ଆଣିଲେ କରିଦେଇ ନହେଲେ। ତ କହିଲେ ମୋ ପୁଅ ପାଇଁ କରିଦେଲୁ, ମୋ ପୁଅ ପାଇଁ କରିଦେଲୁ। ତାଙ୍କେ ମୋତେ ହେଲା କହିଦେଲେ ତାୱା ଭଜା ତାଙ୍କର ହେତୁ ନଥିବ। ତାପରେ ଏବେ କହୁଛନ୍ତି ଯେ କି ଓଲ ରଖିଦେ ଆଉ ଏଟା କରୁ ଆଉ କିସ କରେ। ଆଉ ଲେଟ୍ ହେଲାଣି, ସେ 2ଟା ହେବାକୁ ଆସିଲାଣି। ଆଉ ଟିକେ ଏଠି ଆଳୁ ଭଜା ବସେଇଛି, ଆଳୁ ଯୋଡ଼େ ତିନିଟା। ସେଠି ଆଉ କିଚେନ୍ ହେରା ସବୁ ଧୁଆ ହେଇଗଲା। ଆଉ ମୁଁ ଯିବି, ପୁରା ପସିନା ହେଇକି ଅଛି। ଆଉ ମମି ଓଡ଼ିଆ ସିରିଏଲ୍ ଦେଖୁଛନ୍ତି। ଆଇକି ଓଡ଼ିଆ ସିରିଏଲ୍ ଦେଖୁଛନ୍ତି। ଆଉ 2ଟା ଉପରେ ହେବାକୁ ଆସିଲାଣି, ମୁଁ ଖାଇବାକୁ ବାଢ଼ିବି, ସମସ୍ତେ ଖାଇବେ। ଚାଲ ଖାଇବ। ହଁ, ଇଏ ଦେଖି, ପନିପରିବା ଚାରି ବ୍ୟାଗ୍ ଧରିକି ଯାଇକିରି ଫ୍ରିଜରେ ଜାଗା ନାହିଁ। କାଉ ବାବୁ କାଇଁ? ଏ ବାବୁ ଶୋଇଛେ ବାଲକୋନିରେ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇବାକୁ ବାଢ଼ି ଦେଇ ଫଟାଫଟ। ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି ଆଜି। ତ ଫ୍ରେଣ୍ଡସ୍, ଇଏ ଭାତ, ଡାଲି ଆଉ ଇଏ ଓଲ ଭଜା। ଆଉ ଏ ସାଇଡ଼ରେ ନା ମୁଁ ଟିକେ ଆଳୁ ଭାଜି ଦେଇଛି, ଇଏ ଦେଖିବେ।
ସବୁ ଆଳୁ ଯାକ।
ଭାତ ଦେଇଛି ଭାତ ପଇସା ଏତିକି ରେ।
ବାସ୍।
ଯା। ଏ ଖାଇବ, କାକୁଡ଼ି କାହିଁ କାଟିନି? ଦହି ଖାଇବ ରେ?
ବ୍ରେକ୍। ରୋଷେଇ ସରିଲା ପରେ ସମସ୍ତେ ଖାଇବାକୁ ଲଗେଇ ଦଉଛି। ଖାଇସାରିଲା ପରେ ସବୁ କିଚେନର କାମ ସରିଯାଉଛି। ତାପରେ ସମସ୍ତେ ଅଫିସ କାମରେ ବିଜି ହେଇଯାଉଛନ୍ତି ଆଉ ଘଣ୍ଟେ ଅଧେ ବ୍ରେକ୍ ମିଳିଥାଉଛି। ସବୁ ଖାଇବା ପରେ ସମସ୍ତେ ଆଉ ଥରେ 10-15 ମିନିଟ୍ ବ୍ରେକ୍ ଲଗାଉଛନ୍ତି। ତାପରେ ଅଫିସର କାମ କରୁଛନ୍ତି। ଆଉ ଯାନ ଅଫିସର କାମ କରୁଛନ୍ତି ଆଉ ସେପଟେ ଘରେ ବି ତାଙ୍କ ସମସ୍ତେ ଅଫିସର କାମ କରୁଛନ୍ତି। ଆଉ ମମି ଡାଡି ଟିଭି ଦେଖୁଛନ୍ତି। ଟିକେ ଟାଇମ୍ ପରେ ତାଙ୍କେ ଶୋଇପଡ଼ିବେ। ତ ଫ୍ରେଣ୍ଡସ୍, ମୁଁ ଏ ବ୍ଲଗ୍ଟା ଏଇଠୁ ଫିନିଶ କରିବାକୁ ଯାଉଛି। ଜ୍ୟାଦା ବଡ଼ ହବ ବୋଲେ ଏଡିଟିଂ କରିବାରେ ବି ଜ୍ୟାଦା ଟାଇମ୍ ଯାଉଛି, ତ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ବ୍ଲଗ୍ ପଠେଇ ପାରୁନି। ସେଥିପାଇଁ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ କରୁଛି। ଆଉ ଫିନିଶ କରିବା ପୂର୍ବରୁ ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲିଙ୍କ, ମୁଁ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରୁ କହିଛି, ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କର ମୁଁ ସବୁ ବ୍ଲଗ୍ରେ ନାଁ ନେଇକରି ଯାଉଛି। ତ ଆଜି ଯୋଉ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରର ନାଁ ନେବାକୁ ଯାଉଛି, ସେ ହେଉଛନ୍ତି ଲିପି। ହାଏ ଲିପି, ଲିପି ଡିୟର, କ'ଣ କରୁଛନ୍ତି ଆପଣ? ମୋତେ ଲେଖି ପଠେଇବେ କମେଣ୍ଟସ୍। ଆଉ ତମ କମେଣ୍ଟସ୍ ମୋତେ ଏତେ ଭଲ ଲାଗୁଛି ନା କ'ଣ କହି, ତମେ ବହୁତ ମୋତେ ଭଲ ପାଇବା ଦଉଛ। ମମି, ଡାଡି, ମୋତେ, ପ୍ରିୟଙ୍କା, ବାପୁ, ମାନେ ମୋ ପୁରା ପରିବାରରୁ ସମସ୍ତଙ୍କୁ ତମେ ଭଲ ପାଇବା ଦଉଛ। ଆଉ ଯେବେଠୁ ଆପଣ ମୋ ସହିତ, ମାନେ ଯେବେଠୁ କମେଣ୍ଟସ୍ ତମେ ଷ୍ଟାର୍ଟ କରିଛ ମୋର ଭିଡ଼ିଓ ଦେଖିବାରେ, ସେ ଦିନଠାରୁ ତମେ କେବେ ବି କମେଣ୍ଟସ୍ ମିସ୍ କରୁନ। ସବୁବେଳେ ମୋ ଭିଡ଼ିଓରେ କମେଣ୍ଟସ୍ ପକେଇ ଚାଲିଛ ଆଉ ମୋତେ ଏତେ ଭଲ ପାଇବା ଦଉଛ। ତ ମୁଁ ଆଜି ଆପଣଙ୍କୁ ମାନେ କ'ଣ କହି ଧନ୍ୟବାଦ ଜଣେଇ ଜାଣିପାରୁନି, କିନ୍ତୁ ଆପଣ ସବୁବେଳେ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ନେଇକରି ଆସିବି। ଆଉ ଆପଣ ଖୁସିରେ ରୁହନ୍ତୁ, ପୁରା ପରିବାର ସହିତ ପୁରା ଖୁସିରେ ରୁହନ୍ତୁ। ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣ ଯେମିତି ମୋତେ ମୋ ପାଇଁ ପ୍ରାର୍ଥନା କରୁଛ, ମୁଁ ବି ତ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ତମେ ତମ ପରିବାର ସହିତ ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ଯୋଉ ବି ୱିଶ୍ ଅଛି ପୁରା କରନ୍ତୁ। ଆଉ ଲିପି, love you so much, କାହିଁକିନା ମୁଁ ତମକୁ ବହୁତ ଭଲ ପାଉଛି। ତମର କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ବି ଲାଗୁଛି। ଆଉ ତମର ଗୋଟେ ଦିନ କମେଣ୍ଟସ୍ ଲେଟ୍ ହେଲେ, ଆଜି ଲିପି ଆଜି ମୋତେ କମେଣ୍ଟସ୍ କରିନାହାନ୍ତି, ଇ ଲାଗୁଛି କି ତମର କମେଣ୍ଟସ୍ ଆସିଲା ପରେ ଲାଗୁଛି ତମକୁ ଟାଇମରୁ ଫ୍ରି ମିଳିଲା, ତ ତମର କମେଣ୍ଟସ୍ ଆସିଗଲା। ତ ଲିପି, ତମ ଦେହରୁ ଜାଗ୍ରତ ନିଅନ୍ତୁ ଆଉ ତମ ସମସ୍ତଙ୍କ ସାଥିରେ, ପରିବାର ସାଥିରେ ଖୁସିରେ ରୁହନ୍ତୁ। ଆମ ୟୁଟ୍ୟୁବ ଫ୍ୟାମିଲିର ଆଉ ଜଣଙ୍କର ନାଁ ନେବାକୁ ଯାଉଛି, ସେ ହେଉଛନ୍ତି ରିୟା, ଆଉ ତାଙ୍କେ ଜୟପୁରରେ ରହୁଛନ୍ତି। ତ ରିୟା ଡିୟର, କେମିତି ଅଛ? ଭଲ ଅଛନ୍ତି କି? କମେଣ୍ଟସରେ ମୋତେ ଲେଖି ପଠେଇବ। ଆପଣ ବହୁତ ଖୁସିରେ ରୁହନ୍ତୁ ଆଉ ବହୁତ ହି ଭଗବାନ କରନ୍ତୁ ତମେ ଯୋଉ ବି ୱିଶ୍ କରିଛନ୍ତି ପୁରା ହେଇଯାଉ। ଆଉ ମୋତେ ସବୁବେଳେ ଏମିତି ଭଲ ଭଲ କମେଣ୍ଟସ୍ ପଠାଇ ଲେଖିଥାନ୍ତୁ। ରିୟା, ତମ କମେଣ୍ଟସ୍ ମୋତେ ବହୁତ ଭଲ ଲାଗୁଛି। ତମେ କମେଣ୍ଟସରେ ସବୁବେଳେ ମୋତେ ଦିଦି ଲଭ୍ you ଲେଖୁଛ। Love you too, dear. ଆଉ ସବୁବେଳେ ତମେ ଖୁସିରେ ରୁହ, ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗଟା ମୁଁ ଏଇଠୁ ଫିନିଶ କରିଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye and love you so much. ଜାନ ବାଏ।